ସାର୍ ନମସ୍କାର, ଆଶା କରୁଛି ଆପଣ ଭଲରେ ଥିବେ। ଆଜିର ଦିନରେ ଆପଣଙ୍କୁ ଆମ ଗହଣରେ ପାଇ ବହୁତ ଖୁସି ଲାଗୁଛି। ତେବେ ପ୍ରୀତି ପ୍ରଣତି ଫୋନ୍ ଇନ୍ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦିନେଶ ନନ୍ଦିନୀ।
ନମସ୍କାର।
ସାର୍, ଆପଣଙ୍କ ସମ୍ବନ୍ଧରେ ସମସ୍ତେ ତ ନିଶ୍ଚିତ ଅଳ୍ପ ବହୁତ କିଛି ଜାଣିଥିବେ, ତଥାପି ଆପଣଙ୍କର ଆମର ଦର୍ଶକ ମାନଙ୍କ ନିକଟରେ ଆପଣଙ୍କର ସଂକ୍ଷିପ୍ତ ପରିଚୟଟି ରଖନ୍ତୁ।
ମୁଁ ସୁଜିତ୍ କୁମାର ମିଶ୍ର, ବାପା କୁମୁଦିନୀ ମିଶ୍ର, ବାପା ନୀଳମଣି ମିଶ୍ର। ମୋ ଜନ୍ମ ମାଟି ଢୋଳନୂଆ ଗାଁ, ସଦର ମହକୁମା ଆନନ୍ଦପୁର, ଜିଲ୍ଲା କେନ୍ଦୁଝର। ସ୍ଥାୟୀ ଠିକଣା ହେଲା ଜନାର୍ଦ୍ଦନପୁର ଶାସନ, ସବ୍ ଡିଭିଜନ କେନ୍ଦୁଝର ସଦର, ଜିଲ୍ଲା କେନ୍ଦୁଝର। ଶିକ୍ଷାଗତ ଯୋଗ୍ୟତା MA LLM। ବର୍ତ୍ତମାନ ନ୍ୟାୟିକ ବିଭାଗରେ ସରକାରୀ ଚାକିରିରେ ଅଧିଷ୍ଠିତ।
ଧନ୍ୟବାଦ ସାର୍, ଆପଣଙ୍କର ପରିଚୟଟିକୁ ଅତି ସଂକ୍ଷିପ୍ତ ଭାବରେ ସୁନ୍ଦର ଭାବରେ ଉପସ୍ଥାପନା କଲେ। ସେ ସଫଳତା ପଛର କାହାଣୀ ଜେନେରାଲି କୁହାଯାଏ କି କଠୋର ଆଉ ପ୍ରେରଣାଦାୟୀ ହେଇଥାଏ। ତେବେ ଆପଣଙ୍କର ସାହିତ୍ୟ ଦୁନିଆରେ ଜଣେ ସଫଳ ବ୍ୟକ୍ତିତ୍ୱ ହେବା ପଛରେ ବା ଆପଣଙ୍କ ସାହିତ୍ୟ ଜୀବନ ଆପଣ କିପରି ଆରମ୍ଭ କରିଥିଲେ ଏବଂ ଜୀବନ ଯାତ୍ରାର କାହାଣୀ ଟିକେ କୁହନ୍ତୁ।
ମୋର ଆକ୍ଚୁଆଲି ସ୍କୁଲ ଓ କଲେଜରେ ପଢିବା ବେଳକୁ ଲେଖାଲେଖି ପ୍ରତି ସାମାନ୍ୟ ରୁଚି ଥିଲା। ପରିପୁଷ୍ଟ ହୋଇଥିଲା 2015 ମସିହାରୁ।
ଆଜ୍ଞା।
ଏହା ପଛରେ ଏକ ଦୁଃଖଦ କାହାଣୀ ରହିଛି। ମୁଁ 2015 ମସିହାରେ ବଡ଼ବିଲ କୋର୍ଟକୁ ଯେତେବେଳେ ଟ୍ରାନ୍ସଫର ହେଇକି ଯାଇଥାଏ, ଯେତେବେଳେ ଟ୍ରାନ୍ସଫର ହେଇକି ମୁଁ ଯାଇଥାଏ ସେଇ ସମୟରେ ମୁଁ ଏକ ଏମିତି ସ୍ଥାନାନ୍ତରକୁ ନେଇ ମାନସିକ ବିଷାଦରେ ଥାଏ। ଯୋଗକୁ ଜୁଟିଗଲେ ଜଣେ ହୃଦୟହୀନ ଚରିତ୍ର, ମାନେ ଜଣେ ଉପରିସ୍ଥ ଅଧିକାରୀ।
ଆଜ୍ଞା।
ମୋ ଅଫିସ କାମ 5ଟା ଭିତରେ ସବୁ ଶେଷ କରିଦିଏ, ସେଥିରେ ତାଙ୍କର କୌଣସି ଅସୁବିଧା ନଥାଏ, ଅଫିସରେ ବି କୌଣସି ଆଫେକ୍ଟେଡ ହୁଏ ନାହିଁ। କିନ୍ତୁ ଯେହେତୁ ମାନସିକ ସ୍ତରରେ ବଡ଼ବିଲରେ ରହିବା ପାଇଁ ମୁଁ ଚାହୁଁନଥିଲି ତଥା ମୋର ପାରିବାରିକ ସମସ୍ୟା ଥାଏ, ତେଣୁ ମୁଁ କେନ୍ଦୁଝରରେ ମୋ ପରିବାର ରହୁଥିଲେ, ମୁଁ 5ଟା ପରେ ନିୟମିତ ପଳେଇ ଆସେ କେନ୍ଦୁଝରକୁ। ଅଫିସର କିନ୍ତୁ ସେଇ ଯୋଉ ନିୟମିତ ଯିବା ଆସିବାଟାକୁ ବିରୋଧ କରୁଥିଲେ। ବିରୋଧ କରିବାର ବି କାରଣ ରହିଛି। ମୁଁ ତାଙ୍କୁ ତେଲ ମାନୁନଥିଲି, ମୁଁ ଥିଲି ଟିକେ ସ୍ପଷ୍ଟବାଦୀ, ମୁହଁରେ ସବୁ କହିଦିଏ। ତେଣୁ ନିୟମକୁ ଆଳ କରି ମତେ ସେ ସବୁବେଳେ ହଇରାଣ କରିବା ପାଇଁ ଆରମ୍ଭ କରୁଥିଲେ। ବେଳେ ବେଳେ ଏମିତି ଘଟଣା ଘଟିଛି, ମୁଁ ବସରେ ବସିଥିବି, 5ଟା ପରେ ଛୁଟି ହେଲା ପରେ ମୁଁ ତାଙ୍କ ଡାକରାରେ ପୁଣି ଓହ୍ଲେଇକି ଅଫିସକୁ ଯାଏ। ତେଣୁ କଣ ହୁଏ ନା, ମତେ ଗୋଟେ ମାନସିକ ଦୁସ୍ଥିତି ଭିତରେ ମୁଁ ସମୟଟା କାଟେ। କିନ୍ତୁ ଯେତେ ଡେରି ହେଲେ ମଧ୍ୟ ମୁଁ ପୁଣି ରାତିରେ କେନ୍ଦୁଝରକୁ ଫେରେ। ଅଧିକାଂଶ ସମୟରେ ହେଡକ୍ୱାର୍ଟରରେ ନଥିବା ଦେଖେଇ ସେ ମତେ ଅଧିକାଂଶ ଦିନ ଏକ୍ସପ୍ଲାନେସନ ମାଗନ୍ତି। ଏମିତି ବହୁତ ପ୍ରକାର ମତେ ମେଣ୍ଟାଲ ଟର୍ଚର ସେ ଯୋଉ 2015 ମସିହାରେ ସେ ଅଫିସର ମତେ କରୁଥିଲେ। ତେଣୁ ବସରେ ଗଲାବେଳେ ଏ ପ୍ରକାର ବିଷାଦକୁ ମତେ ଏଇ ଯୋଉ ମାନସିକ ଦୁସ୍ଥିତି ସୃଷ୍ଟି ହେଇଥିଲା, ଏଇ ପ୍ରକାର ଦୁସ୍ଥିତି ମତେ ଧରେଇ ଦେଇଥିଲା ଆବେଗର ଶବ୍ଦ ଚାଙ୍ଗୁଡି। ସେଇଠୁ କବିତା ଲେଖିବା ଧୀରେ ଧୀରେ ଆରମ୍ଭ ହେଲା। ଏତଦ୍ ବ୍ୟତୀତ ପାରିବାରିକ ସମସ୍ୟା, ଅଫିସ ସମସ୍ୟା ମଧ୍ୟ ଥିଲା। ମୋଟାମୋଟି ଭାବେ ବା ସାମଗ୍ରିକ ଭାବେ କହିବାକୁ ଗଲେ ଏସବୁର ସମଷ୍ଟି ହିଁ ଥିଲା ମୋ କବିତା ଜୀବନର ଭିତ୍ତିଭୂମି।
ଆଜ୍ଞା ସାର୍। ସାର୍, ଇଏ ତ ଆମେ ଜାଣିଲେ ଆପଣଙ୍କର ସାହିତ୍ୟ ଜଗତକୁ ଯାତ୍ରା କିପରି ଥିଲା। ସାର୍, ଆପଣଙ୍କ ଏ ସାହିତ୍ୟ ଜୀବନରେ, ଲେଖାଲେଖିର ଜୀବନରେ ପ୍ରେରଣା କିଏ ସାଜିଥିଲେ?
ପ୍ରେରଣା କହିବାକୁ ଗଲେ ଲେଖିବା ପାଇଁ ପ୍ରଥମେ ମୋର କେହି ପ୍ରେରଣା ନଥିଲେ। ପ୍ରଥମେ ମୁଁ ହିଁ ମୋ ଠାରୁ ପ୍ରେରଣା ପାଇଥିଲି। ତାପରେ ମୋର ବାପା ମାଙ୍କ ଆଶୀର୍ବାଦର ପ୍ରେରଣା ମୋ ଉପରେ ରହିଥିଲା। ତାପରେ ଆମ ଅଫିସର ଜଣେ ଥିଲେ ବଡ ଭାଇ ସହକର୍ମୀ, ଯାହାଙ୍କ ନାଁ ଆଭାସ ଚନ୍ଦ୍ର ମହାନ୍ତି, ମୋର ସାଧନା ଗୁରୁ ଦେବାଶିଷ ଚକ୍ରବର୍ତ୍ତୀ, କେନ୍ଦୁଝର ପ୍ରତିଷ୍ଠିତ କବି ସୁଧା ଦାସ, ଚିତ୍ତ ମିଶ୍ର, ମୋ ସହପାଠୀ। ସର୍ବୋପରି ଈଶ୍ୱରଙ୍କ ଆଶୀର୍ବାଦ ହିଁ ମୋ ସାହିତ୍ୟ ଜୀବନର ପ୍ରେରଣାର ଗନ୍ତାଘର।
ଧନ୍ୟବାଦ ସାର୍। ସାର୍, ସବୁବେଳେ କୁହାଯାଏ କି ପ୍ରଥମଟା ନିଆରା, ପ୍ରଥମଟା ସବୁ କ୍ଷେତ୍ରରେ ନିଆରା, ସବୁ ଜାଗାରେ ବି ନିଆରା ଲାଗେ। ତେବେ ଆପଣଙ୍କ ପ୍ରଥମ ଲେଖା ଓ ତାର ଅନୁଭୂତି ସମ୍ପର୍କରେ କିଛି କୁହନ୍ତୁ ଏବଂ ସେଥିରୁ କିଛି ଦର୍ଶକ ମାନଙ୍କୁ ଶୁଣାନ୍ତୁ।
ଆଚ୍ଛା, ମୁଁ ମୋର ପ୍ରଥମ ଗୋଟିଏ ଲେଖା ଥିଲା, ଯୋଉଟା କି 2016 ମସିହାରେ ପ୍ରକାଶିତ ହେଇଥିଲା। ସେ କବିତାଟି ନାଁ ହଉଛି ଏ କେମିତିକା ଝଡ଼। ସେ କବିତା ପଛରେ ଏକ ରୋଚକ କାହାଣୀ ରହିଛି। ସେ କବିତା ପଛରେ ଗୋଟେ ରୋଚକ କାହାଣୀ ରହିଛି। ମୁଁ ଦିନେ ରାତିରେ ଶୋଇଥିଲି, ବଡ ଅଜବ ସ୍ୱପ୍ନଟିଏ ଦେଖିଲି। ସେଟା କଣ ଥିଲା କି ନା, ମୁଁ ଚାରିପଟେ ଦେଖିଲି ଦାନ ମାଝି ଘୁରୁଛି ମୋ ଚାରିପଟେ, କୁନ୍ଦୁଲିର ନିର୍ଯାତିତା କନ୍ୟା ଘୁରୁଛି, ନଗଡ଼ା ଦୃଶ୍ୟ, ଶିକ୍ଷକଙ୍କ ସମସ୍ୟା ଇତ୍ୟାଦି। ସେଇ ସ୍ୱପ୍ନରେ ମୁଁ ଟିକେ ମାନସିକ ଭାବରେ ବିଚଳିତ ହୋଇଗଲି। ମତେ ଟିକେ ଆଘାତ ଦେଲା, ମୁଁ ଆଉ ଶୋଇପାରିନଥିଲି। ସେଇ ସ୍ୱପ୍ନରୁ ବୋଧହୁଏ ଶବ୍ଦ ସବୁ ମୋ ମନ ଭିତରେ ଉଦ୍ଗୀରଣ ସୃଷ୍ଟି କରିଥିଲେ, ଯୋଉଥିରୁ ମୁଁ ଗୋଟେ ଏଇ ଯୋଉ ପ୍ରକାର ଯୋଉ ଉଦ୍ଗୀରଣରୁ ଗୋଟିଏ କବିତା ସୃଷ୍ଟି ହେଇଥିଲା, ଯାହାର ନାଁ ଥିଲା ଏ କେମିତିକା ଝଡ଼। ସେଇଥିରୁ ମୁଁ ମୋ ଦର୍ଶକଙ୍କ ଉଦ୍ଦେଶ୍ୟରେ ପଢୁଛି। କବିତାର ଶିରୋନାମା ଥିଲା ଏ କେମିତିକା ଝଡ଼। ଏ କେମିତିକା ଝଡ଼ ଜାଣିନି ପ୍ରଭୁ, ଛାଡି ଦେଇ ଗଲା ପରେ ଦର୍ଶନ କଲି ମୋ ରାଜ୍ୟେ ପ୍ରିୟ ମହାପୁରୁଷ ମାନଙ୍କୁ ଆଉ ଏକ ସୁନ୍ଦର ପୃଥିବୀକୁ। ଏ କେମିତିକା ଝଡ଼ ଜାଣିନି ପ୍ରଭୁ, ଝାଡି ଦେଇ ଗଲା ପରେ ଦର୍ଶନ କଲି ମୋ ରାଜ୍ୟେ ପ୍ରିୟ ମହାପୁରୁଷ ମାନଙ୍କୁ ଆଉ ଏକ ସୁନ୍ଦର ପୃଥିବୀକୁ। ନଥିଲା ଶିକ୍ଷକଙ୍କ ବୁକୁଫଟା ଚିତ୍କାର କି ଦାନମାଝିର ଶବଦୃଶ୍ୟ ବୋହିବାର, ନଥିଲା କୁନ୍ଦୁଲିର ପ୍ରତାରିତ କନ୍ୟା କି ନଥିଲା ନେତାଙ୍କ ପ୍ରତିଶ୍ରୁତି ବନ୍ୟା, ନଥିଲା ଚିଟଫଣ୍ଡକାରୀଙ୍କ ମନ୍ତ୍ରଣା କି ନଗଡ଼ା ଶିଶୁଙ୍କ ନିଶବ୍ଦ ଯନ୍ତ୍ରଣା, ନଥିଲା ଆତ୍ମଘୋଷିତ ବାବାଙ୍କ ପାପକର୍ମ କି ନଥିଲା ନରହନ୍ତା ମାଓବାଦୀ ଯମ, ନଥିଲା ଅଶାନ୍ତି, ଥିଲା ଭାଇଚାରା, ଗୋଟିଏ ଘାଟରେ ବ୍ୟାଘ୍ର ଛେଳି ପରା। ମନେ ହେଲା ସତେ ମର୍ତ୍ତେ ବୈକୁଣ୍ଠ ଆଉ ସୂର୍ଯ୍ୟଚନ୍ଦ୍ର ତାରା। ଭାଙ୍ଗିଗଲା ନିଦ, ଭାଙ୍ଗିଗଲା ନିଦ, ଭାଙ୍ଗି ନାହିଁ ଧୈର୍ଯ୍ୟ, ସାକାର ହବ ଦିନେ ମୋ ସପନର ରାମ ରାଜ୍ୟ। ଭାଙ୍ଗିଗଲା ନିଦ, ଭାଙ୍ଗି ନାହିଁ ଧୈର୍ଯ୍ୟ, ସାକାର ହବ ଦିନେ ମୋ ସପନର ରାମ ରାଜ୍ୟ। ଏଇଠି ଥିଲା ମୋର 2016 ମସିହାରେ, ଯୋଉଟା କି ପ୍ରଗତିବାଦୀରେ ପ୍ରକାଶ ହେଇଥିଲା ପ୍ରଥମ କବିତା ଏ କେମିତିକା ଝଡ଼, ଯାହା ଏକ ଅପୂର୍ବ ଉଦ୍ବେଳନରୁ ଏ କବିତାଟି ସୃଷ୍ଟି ହେଇଥିଲା।
ବହୁତ ସୁନ୍ଦର କବିତା ସାର୍। ସେ ଚେତନା ଧର୍ମୀ କବିତାଟିଏ ଏବଂ ବହୁତ ସୁନ୍ଦର ଭାବରେ ଆପଣ ଦର୍ଶେଇଛନ୍ତି ଯେ ଯୁଗ ଅନୁସାରେ କେମିତି ଅନୀତି, ଦୁର୍ନୀତି ଆଉ ଅତ୍ୟାଚାର ସବୁ କେତେ ତୀବ୍ର ଭାବରେ ବଢି ଚାଲିଛି ଏବଂ ଆପଣ ତାର ସମାଧାନ ବି ଚାହୁଁଛନ୍ତି। ବହୁତ ଖୁସି ଲାଗୁଛି। ସାର୍, ଆପଣଙ୍କ ଲକ୍ଷ୍ୟରେ ସାହିତ୍ୟର ପରିଭାଷା କଣ?
ମୋ ଦୃଷ୍ଟିରେ ସାହିତ୍ୟର ପରିଭାଷା ହଉଛି ଶୁଦ୍ଧ ଆଲେଖ୍ୟ ମାଧ୍ୟମରେ ସମ୍ବେଦନଶୀଳତା, ଅନୁରାଗ, ମାନବିକତାର ସ୍ରୋତ। ଏଗୁଡ଼ିକ ହଉଛି ଶୁଦ୍ଧ ସାହିତ୍ୟର ପରିଭାଷା। ଅର୍ଥାତ୍ ସମାଜର ହିତ ସାଧନା କରିବା ହିଁ ସାହିତ୍ୟର ପରିଭାଷା। ସାହିତ୍ୟ ହିଁ ମର୍ତ୍ତ୍ୟରେ ସ୍ୱର୍ଗ ସ୍ଥାପନ କରେ। ସାହିତ୍ୟକୁ ବାଦ ଦେଇ ମର୍ତ୍ତ୍ୟରେ ସ୍ୱର୍ଗ ପ୍ରତିଷ୍ଠା ସମ୍ଭବ ହୁଏ ନା କି ରାମରାଜ୍ୟ ସମ୍ଭବ ନୁହେଁ। ତେଣୁ ଶୁଦ୍ଧ ଆଲେଖ୍ୟ ମାଧ୍ୟମରେ ଯୋଉଠି ରହିବ ସମ୍ବେଦନଶୀଳତା, ଅନୁରାଗ, ମାନବିକତା, କ୍ଷମା, ଏସବୁ ଗୁଣ ଗୁଡ଼ିକ ଯୋଉଠି ରହିବ ତାକୁ ହିଁ ସାହିତ୍ୟ କୁହାଯାଏ ଏବଂ ତାହା ହିଁ ସାହିତ୍ୟର ପରିଭାଷା।
ଆଜ୍ଞା ସାର୍, ବହୁତ ଭଲ ଭାବରେ ଦର୍ଶେଇଲେ ସାହିତ୍ୟର ପରିଭାଷାକୁ। ୟାକୁ ବି ସମସ୍ତେ ବୁଝିବା ଦରକାର। ତେବେ ଆଜିକାଲି ଦେଖାଯାଉଛି ସବୁ କ୍ଷେତ୍ରରେ ପ୍ରତିଯୋଗିତା ଓ ପ୍ରତିଦ୍ୱନ୍ଦିତା ଚାଲିଛି।
ତେବେ ଆପଣଙ୍କ ମତରେ ସାହିତ୍ୟରେ ପ୍ରତିଯୋଗିତା ଜରୁରୀ କି?
ସାହିତ୍ୟରେ ପ୍ରତିଯୋଗିତା ଜରୁରୀ ସପକ୍ଷରେ ମୁଁ ଯଦି କହିବି, ତେବେ ପ୍ରତିଯୋଗିତା ଜରୁରୀ। ପ୍ରତିଯୋଗିତା ଜରୁରୀ କାହିଁକି ନୁହେଁ? ଜରୁରୀ, କିନ୍ତୁ ବ୍ୟବସାୟିକ ଉଦ୍ଦେଶ୍ୟରେ ନୁହେଁ। ଏକ ମୌଳିକ ସାହିତ୍ୟର ପୃଷ୍ଠଭୂମିର ନିର୍ମାଣ ପାଇଁ ପ୍ରତିଯୋଗିତା ଜରୁରୀ। ଯେଉଁମାନେ ପ୍ରତିଯୋଗିତା କରୁଛନ୍ତି, ଏଭଳି ଜିନିଷ ଗୁଡ଼ିକୁ ଦୃଷ୍ଟି ଦେବା ଉଚିତ। ସେମାନେ ଜଣେ ଉତ୍ତମ, ସେ ଯୋଉମାନେ ବି କରୁଛନ୍ତି ଯୋଉ ପ୍ରତିଯୋଗିତା, ସେମାନେ ନିଜେ ନିଜେ ଜଣେ ଜଣେ ଉତ୍ତମ ସାହିତ୍ୟିକ ହେଇଥିବା ଆବଶ୍ୟକ। ସେମାନଙ୍କର ଉପଯୁକ୍ତ ଭିତ୍ତିଭୂମି ଥିବା ଆବଶ୍ୟକ। ଯଦି ଏସବୁ ନାହିଁ, ପ୍ରତିଯୋଗିତା କରି ଲୋକ ହସାବା ଉଚିତ ନୁହେଁ କି ସାହିତ୍ୟକୁ କ୍ଷତି ପହଞ୍ଚାଇବା ଉଚିତ ନୁହେଁ। ତେଣୁ ପ୍ରତିଯୋଗିତା ଜରୁରୀ, କିନ୍ତୁ ପ୍ରକୃଷ୍ଟ ପାଣିପାଗ ମଧ୍ୟରେ, ପ୍ରକୃଷ୍ଟ ପରିବେଶ ମଧ୍ୟରେ ଏସବୁ ହେବା ଉଚିତ।
ହଁ, ସୁନ୍ଦର କଥା ଟିକେ କହିଲେ ସାର୍, ଏକଦମ ଠିକ କଥା। ତେବେ ସାହିତ୍ୟ ରଚନା କରିବାରେ ଆପଣ କେଉଁ ପୁରାତନ ଲେଖକ ଲେଖିକାଙ୍କ ଦ୍ଵାରା ଅନୁପ୍ରେରିତ ହେଇଛନ୍ତି?
ପୁରାତନ ଲେଖକ ଲେଖିକା ମଧ୍ୟରେ ମୁଁ ବେସିକାଲି ଅନୁପ୍ରାଣିତ ହେଇଛି ଗ୍ରାମୀଣ କବି ସଚି ରାଉତରାୟ, ଗଙ୍ଗାଧର ମେହେର ଏବଂ ଏବେକାର ଯଦି ଆମେ କହିବା, ଏବେକାର କବିଙ୍କ ମଧ୍ୟରେ ପ୍ରହ୍ଲାଦ ଶତପଥୀ, ପ୍ରଦୀପ କୁମାର ପଣ୍ଡା, ରାଜେନ୍ଦ୍ର କିଶୋର ପଣ୍ଡା, ଆମ କେନ୍ଦୁଝରର ଦେବାଶିଷ ଚକ୍ରବର୍ତ୍ତୀ, ସୁଧା ଦାସ, ପିନାକୀ ମିଶ୍ର, ନୀଲମ ମିଶ୍ର, ଏମାନଙ୍କ ଦ୍ଵାରା ମୁଁ ଅନୁପ୍ରାଣିତ ହେଇଛି କବିତାକୁ କେମିତି ଲେଖାଯାଏ, କବିତାର ଭିତ୍ତିଭୂମି କେମିତି ହେବା ଆବଶ୍ୟକ।
ହଁ ସାର୍, ପରବର୍ତ୍ତୀ ପ୍ରଶ୍ନ ହେଉଛି, ସମାଲୋଚନା ସାହିତ୍ୟକୁ ରୁଦ୍ଧିମନ୍ତ କରେ ନା ବିନାଶ କରେ?
ସମାଲୋଚନା ରହିବା ଦରକାର। ସମାଲୋଚନା ବିନା ସାହିତ୍ୟ ଆଗେଇ ପାରିବ ନାହିଁ। କିନ୍ତୁ ସମାଲୋଚନା ଦୁଇ ପ୍ରକାର। ଗୋଟିଏ ହେଲା ହଉଛି ସକାରାତ୍ମକ ସମାଲୋଚନା ବା ସେଟା କୁହାଯାଏ ଗଠନମୂଳକ ସମାଲୋଚନା, ଆଉ ଗୋଟିଏ ହେଲା ନକାରାତ୍ମକ ସମାଲୋଚନା। ସକାରାତ୍ମକ ସମାଲୋଚନା ବା ଗଠନମୂଳକ ସମାଲୋଚନା ସାହିତ୍ୟକୁ ରୁଦ୍ଧିମନ୍ତ କରେ। ନକାରାତ୍ମକ ସମାଲୋଚନା ସାହିତ୍ୟକୁ ବିକଶିତ କରିପାରେ ନାହିଁ, ବିକାଶ ଦିଗରେ ମାତ୍ରାଧିକ ଅନ୍ତରାୟ ସୃଷ୍ଟି କରେ।
ଆଜ୍ଞା ସାର୍, ଓଡ଼ିଆ ସାହିତ୍ୟର ପ୍ରଚାର ପ୍ରସାର ପାଇଁ କଣ କରାଯିବା ଆବଶ୍ୟକ?
ଓଡ଼ିଆ ସାହିତ୍ୟରେ ପ୍ରଚାର ପ୍ରସାର ପାଇଁ ପ୍ରଥମତଃ ସାହିତ୍ୟର ସର୍ବୋଚ୍ଚ ସଂସ୍ଥା ଗୁଡ଼ିକ ସୁସଂଗଠିତ ହେବା ଆବଶ୍ୟକ। ରାଜନୀତି ଠାରୁ ଦୂର ରହି ପ୍ରକୃତ ଜ୍ଞାନୀ, ଗୁଣୀ, ଦୃଷ୍ଟିଭଙ୍ଗୀ ଥିବା ଲୋକକୁ ସଂସ୍ଥା ଗୁଡ଼ିକରେ ଅନ୍ତର୍ଭୁକ୍ତ କରିବା ଆବଶ୍ୟକ। ସେମାନଙ୍କୁ ପଦପଦବୀରେ ଅଭିଷିକ୍ତ କରିବା ଆବଶ୍ୟକ। ଏଥିପାଇଁ ନିରନ୍ତର ସରକାରୀ ପ୍ରୋତ୍ସାହନ ରହିବା ଆବଶ୍ୟକ। ଏହା ବାଦ ଏ ସାହିତ୍ୟ ସଂସ୍ଥା ଗୁଡ଼ିକ ଠିକ ଭାବରେ କାର୍ଯ୍ୟ କରୁଛନ୍ତି କି ନାହିଁ, ସଠିକ ସମୀକ୍ଷା ବର୍ଷକୁ ବର୍ଷ ହେବା ଉଚିତ। ଚମଡ଼ା, ରୂପ, ଲିଙ୍ଗ ମୋହରେ ସାହିତ୍ୟିକ ପ୍ରତିଭା ମାନଙ୍କୁ ଅଣଦେଖା କରିବା ଉଚିତ ନୁହେଁ। ଏମିତି ବି ବହୁତ ଅଛନ୍ତି, ଗ୍ରାମାଞ୍ଚଳରେ ବହୁ ପ୍ରତିଭା ଅଛନ୍ତି, ଯୋଉଟା କି ବଣର ମଲ୍ଲି ମାନେ ବଣରେ ଫୁଟିକି ଝଡି ଯାଉଛି ଭଳିଆ ରହିଯାଉଛନ୍ତି। କିନ୍ତୁ ତାଙ୍କ ସ୍ଥାନରେ ଯେଉଁମାନେ କିଛି ଜାଣିନାହାନ୍ତି, ଅନଭିଜ୍ଞ ଲୋକଙ୍କୁ ଆମେ ଯୋଉ ସାହିତ୍ୟର ସର୍ବୋଚ୍ଚ ସଂସ୍ଥା ଗୁଡ଼ିକ ସମ୍ମାନିତ କରୁଛନ୍ତି, ଯାହାକି ଏହା ଗୋଟେ ବଡ ଦୋଷାବହ ଜିନିଷ। ଉପର ଆଡୁ ଯଦି ଠିକ ହୋଇ ଆସନ୍ତା, ମନେକର କେନ୍ଦ୍ର ସାହିତ୍ୟ ଏକାଡେମୀ କି ଆମର ହଉ ଓଡ଼ିଶା ସାହିତ୍ୟ ଏକାଡେମୀ, ସେ ଲେବୁଲରୁ ଯଦି ଠିକ ଆସନ୍ତା, ତାହେଲେ ସେ ଅନୁସାରେ ତଳ ତଳ ଆଡୁ ସବୁ ଜିନିଷ ଠିକ ହେଇପାରନ୍ତା ଏବଂ ସାହିତ୍ୟରେ ସୁବର୍ଣ୍ଣ ଯୁଗର ଅୟମାରମ୍ଭ ହୋଇପାରିବ ବୋଲି ମୁଁ ଆଶା କରୁଛି, ଏଇ ସବୁ ଜିନିଷ ଗୁଡ଼ିକ ଠିକ ଠାକ ରହିଲେ।
ହଁ, ନିଶ୍ଚିତ ଭାବରେ ସାର୍, ବହୁତ ସୁନ୍ଦର କଥାଟିଏ। ସେ ନୂତନ ପିଢିର ଲେଖକ ଲେଖିକାଙ୍କୁ କଣ ପରାମର୍ଶ ଦେବେ?
ନୂତନ ପିଢିର ଲେଖକ ଲେଖିକା ପାଇଁ ମୋର ପରାମର୍ଶ ହଉଛି, ପ୍ରଥମେ ସେମାନଙ୍କ ଭିତରେ ପାଠକୀୟ ମନୋବୃତ୍ତି ବିକଶିତ ହବା ଉଚିତ। ମନନ ଚିନ୍ତନ ସେମାନେ କରିବା ଉଚିତ। ବିଭିନ୍ନ କାଳଜୟୀ କବିଙ୍କର ଲେଖା ଆଲେଖ୍ୟ ସଂଗ୍ରହ କରି ଆନ୍ତରିକତାର ସହ ପଢିବା ଉଚିତ। ଏବର ପ୍ରସିଦ୍ଧ କବି, ଲେଖକ, ଲେଖିକା, କବି କବୟିତ୍ରୀଙ୍କର ଲେଖାକୁ ଆନ୍ତରିକତା ସହ ପଢିବା ଉଚିତ। ସେମାନଙ୍କୁ ସମ୍ମାନ ଦେବା ଉଚିତ। ତେବେ ସେମାନେ ନିଜ ଭିତରେ ଏକ ସାହିତ୍ୟର ଜିଜ୍ଞାସା ପରିବେଶ ସୃଷ୍ଟି କରିପାରିବେ ଓ ଭବିଷ୍ୟତରେ ଜଣେ ସୁସାହିତ୍ୟିକ ହୋଇପାରିବେ ଏବଂ ସାହିତ୍ୟିକ ବାତାବରଣଟିଏ ଭବିଷ୍ୟତରେ ସୃଷ୍ଟି କରିପାରିବେ ପୂର୍ବ ପିଢିମାନଙ୍କ ଭଳି।
ବହୁତ ବହୁତ ଧନ୍ୟବାଦ ସାର୍, ନିଜର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କଲେ ତଥା ନିଜର ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଦିକୁ ପରିତ୍ୟାଗ ପୂର୍ବକ ଯୋଗ ଦେଲେ, ଫୋନ୍-ଇନ୍ କାର୍ଯ୍ୟକ୍ରମରେ ସାମିଲ ହେଲେ ଏବଂ ଆମର ଦର୍ଶକ ମାନଙ୍କୁ କିଛି ନିଜ ବିଷୟରେ ଜଣେଇଲେ, ସାହିତ୍ୟ ବିଷୟରେ କିଛି ଜଣେଇଲେ ଏବଂ।